କଣ କଣ ହେଇଛି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା, ଅତି ସୁନ୍ଦର ରୂପରେ ସଜେଇଛନ୍ତି। ଦେଖନ୍ତୁ, ଆଖି ତ ଝଲସି ଯାଉଛି, ଏତେ ସୁନ୍ଦର ଲାଗୁଛନ୍ତି। ଆଉ ଯାତ୍ରା ତରଙ୍ଗର ସୁପର କଳାକାର ଜଣେ ବର୍ଷା, ଆପଣମାନେ ତ ଜାଣିଛନ୍ତି ତାଙ୍କୁ। ଇଏ ତ ଗୁରୁଦେବ ଆମର ଲୋକନାଥ ଭାଇ ଜାଣିଛନ୍ତି, ସେ ତ ଗୁରୁ ବିନା ଯାତ୍ରା ଅଚଳ। ଆଉ ଲୋକନାଥ ଭାଇ ଆଉ ମହାବୀର ବିନା ସିଏ ଚାଲିଛନ୍ତି। ଇଏ ତ ଜାଣିଥିବେ ଯାତ୍ରା ତାଙ୍କର ହିରୋ ବାନା ବାବୁ, ଆପଣମାନଙ୍କର ଭାରି ପ୍ରିୟ ଭାଇ ବାନା ଭାଇ ବୋଲି ପରିଚିତ ଓଡ଼ିଶାରେ। ଆଉ କିଛି କୁହ।
ଦେଖନ୍ତୁ, ଆଜି ଆମର ଦଶପଲ୍ଲା ଖମାରସାହି ସରି ଦଶପଲ୍ଲା ଡିହ ଗାଁରେ ଆମର ଲବକୁଶ ନାଟକ ଜାରି ରଖିଛୁ।
ଡିହଗାଁ।
ଆଉ ଅତି ଆନନ୍ଦ ମନରେ ଆଜି ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ସେୟାର କରୁଛନ୍ତି। ଆଉ ସର୍ବପ୍ରଥମେ ଗୁରୁଜନମାନଙ୍କୁ ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ମାଆମାନଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଏହିପରି ଲୀଳା ଲାଗିଥାଉ ଆଉ ବାବା ଗଡ଼ିକେଶ୍ୱର ଆମମାନଙ୍କୁ ସାହା ହେଇଥାନ୍ତୁ, ଆପଣଙ୍କୁ ଆପଣମାନଙ୍କୁ ବି ସାହା ମଧ୍ୟ ହେଇଥାନ୍ତୁ। ମା ଘୋଡ଼ା ଦେଇ ଆମର ବି ଆମ ଚଲାପଥରେ ପୁଷ୍ପବୃଷ୍ଟି କରିଛନ୍ତି, ଆପଣଙ୍କ ଚଲାପଥରେ ବି ମା ଘୋଡ଼ା ଦେଇ ପୁଷ୍ପବୃଷ୍ଟି କରନ୍ତୁ। ଏହିପରି ଲୀଳା ଲାଗିଥାଉ ଆଉ ଆପଣମାନଙ୍କର ସଦା ସମୟରେ ସବୁ ସମୟରେ ଆମମାନଙ୍କୁ ଏମିତି ମନେ ପକାଉଥାନ୍ତୁ। ଆଉ ଆମ ଚ୍ୟାନେଲ୍ କଥା ତ ଜାଣିଛନ୍ତି, କିଛି ଇଏରେ କହିଦେଇଥିଲି, ଆଉ କିଛି କ'ଣ କହିବି? ଯେମିତି ସେୟାର କରୁଛନ୍ତି କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ କହିବାକୁ ଚାହେଁ, ମା ମାଉସୀ ବା ଯେଉଁ ସକଳ ଯେଉଁ ଜନଜଗତର ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ଆହୁରି ଆହୁରି ଦେଖନ୍ତୁ, ବେଙ୍ଗ କହେ ବେଙ୍ଗୁଲି ଲୋ ବୁଦ୍ଧି କ୍ଷଣ କ୍ଷଣ ଜ୍ଞାନ, କେତେବେଳେ କ'ଣ ହେଇଯାଉଛି ତା ବା କିଏ ବି କଳ୍ପନା ବି କରିନାହାନ୍ତି। ଆଉ ମହିମଣ୍ଡଳକୁ ଜାଣିଛନ୍ତି ତ, ମୁଁ ବାଳିବଧ ନାଟକରେ ବି ସୁପର ଡାଇଲଗ ନିଜେ ଅନୁତାପ ନିଜେ ଲେଖିକି ବି କହିଦେଇଥିଲି। ମହିମଣ୍ଡଳକୁ ଯେ ଆସିଥାଏ, କେହି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାଏ ବା କଠୋର ବୁଦ୍ଧିବେଗ ଖଟାଇ କିଏ ମଧ୍ୟ କିଛି ନେଇପାରିନଥାଏ। ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପରଧନ ନାରୀ ଚୋରି କରି ମରଣକୁ ଦିଅନ୍ତି ପାଶୋରି, କିନ୍ତୁ ଶେଷରେ ପଡ଼େ ସେ ନର୍କର ପଥରେ। ଆଉ କିନ୍ତୁ ଦେଖନ୍ତୁ, ମୋର ନାଟକ ସମୟ ଯେଉଁ ଷ୍ଟେଜ୍ ସମୟ ହେଲା, ଆଉ ମୁଁ କିଛି କହିବାକୁ ଚାହୁଁନି ଦର୍ଶକ ବନ୍ଧୁମାନଙ୍କୁ। ଏତିକି କହି ମୁଁ ଆପଣଙ୍କ ଭକ୍ତି ରୋଶନ କରୁଛି। ଏବେ ଯାଉଛି ଷ୍ଟେଜ୍ କରିବି। ନମସ୍କାର।
ହେଉଛନ୍ତି ଗୌରା ଭାଇ ଆଉ ଶତ୍ରୁଘ୍ନ ରୋଲ କରିବେ, ଧୋବଣୀ କରିବେ।
ଗୁରୁଦେବ, କିଛି ଗୋଟେ କିଛି ତ ମାତ୍ର କୁହନ୍ତୁ। ତିନି ଭାଇଙ୍କ ନିକଟରେ ବର୍ତ୍ତମାନ ଗୁରୁଦେବଙ୍କ ନିକଟରେ ମୁଁ ଉପସ୍ଥିତ ଅଛି। ଗୁରୁଦେବ ଷ୍ଟେଜ ପଦାର୍ପଣ କରିବେ। ବର୍ତ୍ତମାନ ବିପ୍ରଙ୍କୁ ଏହି ସମୟରେ ଏଇ ସିନିର କାମ ହେଲା ଆମର ଯିଏକି ଯେଉଁ ବ୍ରହ୍ମଦେବ କିଏ ହେଲେ ଆଜ୍ଞା? ବ୍ରାହ୍ମଣମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଯିଏକି ମୁଁ ତାଙ୍କ ଅବତାର ଗ୍ରହଣ କରିଛି। ଆଉ ଏଇ ଅବସରରେ ବର୍ତ୍ତମାନ ତାଙ୍କୁ ବସ୍ତ୍ର ଅଳଙ୍କାର ଦାନ କରାଯିବ। ଆଉ ବର୍ତ୍ତମାନ ବସ୍ତ୍ର ଅଳଙ୍କାର ଦାନ କରିବା ଭିତରେ ଗୁରୁଦେବ ସନ୍ତୁଷ୍ଟ ହେଇକି ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ମୁଁ ଷ୍ଟେଜ ପଦାର୍ପଣ କରୁଛି, ଏତିକି ରହୁଛି। ବର୍ତ୍ତମାନ ଜନକ ନନ୍ଦିନୀ ସୀତା ଦେଖନ୍ତୁ, ସେ ବର୍ତ୍ତମାନ ମୋବାଇଲ ଉପରେ ମାତି ଯାଇଛନ୍ତି ଫୁଲ୍ ଦମାଦମରେ। ହଉ, ବର୍ତ୍ତମାନ ଚାଲ ଷ୍ଟେଜ।
ବର୍ତ୍ତମାନ ଲଭ ସିନି ଗଲେ ରାମ ସୀତା, ହନୁମାନ ଟିମା ଭାଇ ଆସିକି ବର୍ତ୍ତମାନ ଖୋଲିଲେ, ଧୋବାରେ ଯିବେ। ଆଉ ତ ଏମିତି ନାଟକ ଚାଲିଛି। 2 ଦିନ ବନ୍ଦ ଥିଲା ନାଟକ। ଆଜି ଦଶପଲ୍ଲା ଡିହ ଗାଁରେ ପ୍ରୋଗ୍ରାମ ଚାଲିଛି। ଆଉ ପିଲା ସବୁ ଖୋଲାଖୋଲି କଲେଣି। ବର୍ତ୍ତମାନ ଦରବାର ସିନ୍ ସରିଲାଣି। ଦେଖନ୍ତୁ, ବ୍ରାହ୍ମଣ ଦଳ ଦାନ ଧରିକି ଆସିଲେ ପେଣ୍ଡିଂ ରୁମ୍କୁ ଭାଇନା। ଆଉ ଏମିତି ଚାଲିଛି ଟୋଟାଲ ଭାଇନା। 2 ଦିନ ହେଲା ଭିଡ଼ିଓ ଆମର କିଛି ଏମିତି ଅପଲୋଡ଼ କରିନଥିଲି ମୁଁ, କିନ୍ତୁ ମୋ ମୋବାଇଲଟା ଖରାପ ଥିଲା। ଆଉ ଆଜି ଭିଡ଼ିଓ କରିବାର ସୁଯୋଗ ମୋତେ ମିଳିଛି। ମୁଁ ଆପଣଙ୍କ ପାଖକୁ ଛାଡ଼ିବି ଭିଡ଼ିଓ। ଯାତ୍ରା ତରଙ୍ଗ ପରିବାର। ଦେଖନ୍ତୁ, ଏ ଜଣେ ବାବା ବର୍ତ୍ତମାନ ଆସିକି ଆମ ପେଣ୍ଡିଂ ରୁମ୍ରେ ତାଙ୍କୁ ଖୁସି ଲାଗୁଛି, ନାଚ କରୁଛନ୍ତି, ବହୁତ ଆନନ୍ଦରେ ଅଛନ୍ତି ସେ ବାବା ଜଣକ।
ବାବା ଜଣକ ବହୁତ ଆନନ୍ଦରେ ଅଛନ୍ତି, ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି ନାଚ ପ୍ରତି। ଦେଖନ୍ତୁ, ଏ ବାବାଙ୍କର କି ଆନନ୍ଦ ମନ, ସେ ବର୍ତ୍ତମାନ ବୁଲୁଛନ୍ତି ଖୁସିରେ। ୟୁଟ୍ୟୁବରେ ପକେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଯେ ମୋର ଯିଏକି ଗୁରୁ ରତ୍ନାକର ସାର୍, ତାଙ୍କ ଚରଣ ତଳେ ମୋର ପ୍ରଣାମ। ଆଉ 2 ଦିନ ହେଲା ଆମର ତ ପ୍ରୋଗ୍ରାମ୍ ବନ୍ଦ ଥିଲା, ଆପଣମାନେ ଜାଣିଛନ୍ତି, କାହିଁକିନା ଟୋଟାଲ ବାତ୍ୟା ଭିଡ଼ିଓ ଆମେ ପକାଇଥିଲୁ, ବାତ୍ୟା ଆସିଲା। କିନ୍ତୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସେମିତି କିଛି ପ୍ରଭାବ ପକେଇନି। ଯାହା ବି ବର୍ଷା ହେଇକି ଭଲରେ ଭଲରେ ବାତ୍ୟା ଚାଲିଯାଇଛି ତା ବାଟରେ। ଆଉ ନାଟକ ବି 2 ଦିନ ବନ୍ଦ ଥିଲା। ଆଉ ଆଜି ନାଟକ ଆମର ଦଶପଲ୍ଲା ଡିହ ଗାଁରେ ହେଉଛି, ଲବକୁଶ ନାଟକ ମାନସିକ ପ୍ରୋଗ୍ରାମ। ଆଉ ନାଟକରେ ତ ବର୍ତ୍ତମାନ 2 3ଟା ସିନ୍ ଚାଲିଲାଣି। ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆମେ ବି ଆଗକୁ ଆଗକୁ ଏମିତି ଚାଲିବୁ। ଆଉ ମୁଁ ପ୍ରତିଦିନ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ପକେଇବି, ଆଉ ସେ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏମିତି ତ ଡ୍ରେସ୍ ପୋଷାକ ଖୋଲା ହେଇକି ପଡ଼ିଛି। ଆଉ ନାଟକ ବର୍ତ୍ତମାନ ଚାଲିଛି, ରାମ ସୀତା ଲଭ୍ ସିନ୍। ଆଉ ମୋବାଇଲଟା ଖରାପ ଯୋଗୁଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ବର୍ତ୍ତମାନ ଭିଡ଼ିଓ ସବୁଦିନ ଅପଲୋଡ଼ କରିବି, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମନୋଜ ଭାଇକୁ, ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇକୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଟିମା ଭାଇ, ତାଙ୍କର ହନୁମାନ ସିନ୍ ସରିଯାଇଛି, ସେ ବର୍ତ୍ତମାନ ଯିବେ ଆମର ଧୋବାରେ। ଆଉ ଆପଣ ତ ତାଙ୍କୁ ଜାଣିଛନ୍ତି, ଉଡ଼ନ୍ତା ହନୁମାନ ଆମ ଯାତ୍ରା ତରଙ୍ଗର ଏ ହନୁମାନ ରୋଲ୍ ବି କରୁଛନ୍ତି, କମେଡ଼ି କରୁଛନ୍ତି। ଧୋବାରେ ବି ଯିବେ ଆଜି ଲବକୁଶ ନାଟକରେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦଶପଲ୍ଲାର ମଧ୍ୟଖଣ୍ଡର ଜଣେ ଭାଇ ବିଶ୍ୱମ୍ବର। ଆଉ ସେ ଆମ ନାଚ ପ୍ରତି ବହୁତ
ଦର୍ଶକ ଭାଇ କହୁନ, ଦର୍ଶକ ଭାଇ ଆମର। ଆଉ ସିଏ ଆଜି ଏତେ ଆମ ପାଖରେ ଏତେ ଅତି ଆନନ୍ଦ ମନରେ ବର୍ତ୍ତମାନ ତାଙ୍କ ବହୁତ ହି ଖୁସି ଲାଗୁଛି ଆମକୁ ଦେଖିକି। ସେ ନିଜେ ତାଙ୍କ ବାକ୍ୟରେ ସେ କହିଛନ୍ତି, ଭାଇ, ବହୁତ ଆମକୁ ଦେଖି ଖୁସି ଲାଗିଲା। ଆଉ ରିଏଲି ଟିକେ ଦେଖିବାକୁ ମନ ଥିଲା, ତେଣୁକରି ଆଜି ଦେଖା ହେଇଗଲା ଏ ସ୍ଥାନରେ। ସେ ଯାଉଥିଲେ ଗୋଟେ କର୍ମକ୍ଷେତ୍ରରେ ନେଇକି ଟିକେ ଆମ ପାଖରେ ଟିକେ ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ହଉ, ଯାହା ହଉ, ତାଙ୍କୁ ଏଇ ରାମାୟଣ ପ୍ରେମୀ ଭଲ ଲାଗିଥିବା ହେତୁ ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଇ ଦେଇ ତାଙ୍କର ମଙ୍ଗଳ କରନ୍ତୁ, ପରିବାର ସପରିବାର ମଙ୍ଗଳ କରନ୍ତୁ, ଆଉ ତାଙ୍କ ଚଲା ପଥରେ କୃଷ୍ଣ ବୃଷ୍ଟି କରନ୍ତୁ। ଆଉ ବାବା ରଘୁନାଥ ଠାକୁର, ଆଉ ମୁଁ ତ ନିଜେ ଧାରଣ କରିଛି ପ୍ରଭୁଙ୍କ ଅବତାର, ଆଉ ତାଙ୍କୁ ଏମିତି ଆଶୀର୍ବାଦ ଦେଉଛି, ସେ ଭଲ ଭଲ ତାଙ୍କ ଚଲାପଥରେ କୃଷ୍ଣ ବୃଷ୍ଟି କରି ଭଲ ତାଙ୍କ ଆଗାମୀ ମଧ୍ୟରେ ତାଙ୍କ ମାତା ମୁଁ କହିନେଉଛି ତାଙ୍କ ବହୁତ ତାଙ୍କ ଭବିଷ୍ୟତରେ ସେ ବହୁତ ଉନ୍ନତି କରନ୍ତୁ। ଆଉ ମାତା ପଦ୍ମାଳୟା ଆମ କାନ୍ଧରେ ରୁହନ୍ତୁ, ମାତା ସରସ୍ୱତୀ ବି ଜ୍ଞାନ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଆଉ ସବୁ କିଛି। ଆଉ ଏଠି ଭାଇମାନଙ୍କୁ ମଧ୍ୟ ବହୁତ ଅଗଣିତ ଦର୍ଶକ ବନ୍ଧୁ ପାଖରେ ଭାଇମାନଙ୍କୁ ଦେଖା ସେୟାର କରିଦେଉ, ଦେଖେଇ ଦେଉଛି। ଭାଇମାନେ ମୋର ଟିକେ।